ପଟିଆ ସରସ୍ବତୀ ଶିଶୁମନ୍ଦିର ସ୍କୁଲର ପ୍ରଧାନ ଗୁରୁଜୀ ରାଜେଶ ପାଣି ଏବଂ ସମସ୍ତ ଗୁରୁଜୀ ଗୁରୁମାଙ୍କ ନେତୃତ୍ୱରେ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ରୌପ୍ୟ ଜୟନ୍ତୀ ପାଳନ ମହା ଆଡ଼ମ୍ବର ସହିତ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏବଂ ବିଜେପିର ଉପସଭାପତି ଗୋଲକ ମହାପାତ୍ର, ଶିଶୁ ସାହିତ୍ୟିକ ପାରାଦୀପ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ସୁରେନ୍ଦ୍ର ମୋହନ ମିଶ୍ର, ନ୍ୟୁଜ୍ ସେଭେନର ବରିଷ୍ଠ ସାମ୍ବାଦିକ ଲଲାଟେନ୍ଦୁ ପଲୁହାରୀ ଏବଂ ସ୍କୁଲର ସଭାପତି ସୁଭାଷ ଚନ୍ଦ୍ର ସାହୁଙ୍କ ଉପସ୍ଥିତିରେ ସମସ୍ତଙ୍କର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବିଦ୍ୟାଳୟର ଗୁରୁଜୀ ଗୁରୁମା, ସମାଜସେବା କ୍ଷେତ୍ରରେ ସାମାଜିକ କର୍ମୀମାନଙ୍କୁ ଜ୍ୟୋତି ଶିକ୍ଷା ସାରଥୀ ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟରେ ସର୍ବୋଚ୍ଚ ନମ୍ବର ରଖିଥିବା ପିଲା ପଠାଣି ସାମନ୍ତ ଗଣିତ ପ୍ରତିଭା, NRTS ବାର୍ଷିକ କ୍ରୀଡ଼ା କ୍ଷେତ୍ରରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟରେ ସର୍ବଶ୍ରେଷ୍ଠ ଆଦର୍ଶ ଗୁରୁଜୀ ଏବଂ ଗୁରୁମା ସମ୍ମାନ ପ୍ରଦାନ କରାଯାଇଥିଲା। ଏ ବର୍ଷ ସ୍କୁଲର ବରିଷ୍ଠ ଆଚାର୍ଯ୍ୟ ଜୟଶ୍ରୀ ପରିଡ଼ାଙ୍କୁ ଆଦର୍ଶ ଗୁରୁମାରେ ସମ୍ମାନିତ କରାଯାଇଥିଲା। ସ୍କୁଲରେ ପାଠପଢ଼ା ସହିତ ଭାଗବତ ଗୀତା ଏବଂ ସବୁ କ୍ଷେତ୍ରରେ ଶିକ୍ଷା ଦିଆଯିବା ସଙ୍ଗେ ସଙ୍ଗେ ୟୋଗା ମଧ୍ୟ ଶିକ୍ଷା ଦିଆଯାଏ ବୋଲି ସ୍କୁଲର ପ୍ରଧାନ ଗୁରୁଜୀ ରାଜେଶ ପାଣି ସାର୍ ସୂଚନା ପ୍ରଦାନ କରିଥିଲେ। ଆଗକୁ ଆମ ସ୍କୁଲର ନାମ ଦେଶ ବିଦେଶରେ ପ୍ରଚାର କରିବା ଆମର ଲକ୍ଷ୍ୟ।
ଦୀର୍ଘ 25 ବର୍ଷ ଧରି ଏହି ଅନୁଷ୍ଠାନଟି ପ୍ରତିଷ୍ଠିତ ହୋଇଛି। ପାଖାପାଖି 1100ରୁ ଛାତ୍ରଛାତ୍ରୀ ଏଠାରେ ଅଧ୍ୟୟନ କରୁଛନ୍ତି। ଆଜି 25 ବର୍ଷ ପୂରଣ ଦିବସରେ ଆମ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ କାର୍ଯ୍ୟକ୍ରମ ଅଛି। ଏହି କାର୍ଯ୍ୟକ୍ରମରେ ମାନନୀୟ ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ଏବଂ ବିଜେପିର ଉପସଭାପତି ଗୋଲକ ମହାପାତ୍ର ଏବଂ ଶିଶୁ ସାହିତ୍ୟିକ ପାରାଦୀପ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ସୁରେନ୍ଦ୍ର ମୋହନ ମିଶ୍ର ଏବଂ ନ୍ୟୁଜ୍ ସେଭେନର ବରିଷ୍ଠ ସାମ୍ବାଦିକ ଲଲାଟେନ୍ଦୁ ପଲୁଆରୀ ମହୋଦୟ ଉପସ୍ଥିତ ଥିଲେ ଏବଂ ତା ସହିତ ଆମ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସାହୁ ମଧ୍ୟ ଉପସ୍ଥିତ ଥିଲେ।
ଆଜି ଆପଣ କୃତି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଗଲା, କେଉଁ କେଉଁ କ୍ଷେତ୍ରରେ ସବୁ ସମ୍ବର୍ଦ୍ଧିତ କରାଗଲା?
ବଡ଼ ସୌଭାଗ୍ୟର କଥା, ପ୍ରତିବର୍ଷ ଭଳି ବିଭିନ୍ନ ଅଞ୍ଚଳର ଭଲ ଭଲ ଶିକ୍ଷାବିତ୍ ଏବଂ କ୍ରୀଡ଼ାବିତ୍ ଏବଂ ସାମ୍ବାଦିକମାନଙ୍କୁ ଜ୍ୟୋତି ଶିକ୍ଷା ସାରଥୀ ସମ୍ମାନରେ ଅଭିଷିକ୍ତ କରାଯାଏ। ଏ ବର୍ଷ ମଧ୍ୟ ବିଦ୍ୟାଳୟର କିଛି ଗୁରୁଜୀ ଗୁରୁମା ଏବଂ ଆମର ଯେଉଁ ସ୍ଥାନୀୟ ଅଞ୍ଚଳର ଯେଉଁମାନେ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଛନ୍ତି, ସେମାନଙ୍କୁ ଆଜି ଜ୍ୟୋତି ଶିକ୍ଷା ସାରଥୀ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଆଜି କିଛି କରାଯାଇଛି?
ଆମ ବିଦ୍ୟାଳୟରେ ଆଜି ସର୍ବଶ୍ରେଷ୍ଠ ଯେଉଁମାନେ ଶ୍ରେଣୀରେ ସର୍ବୋଚ୍ଚ ନମ୍ବର ରଖିଛନ୍ତି ଏବଂ ସାମାଜିକ କାମରେ ଯିଏ ନିୟୋଜିତ କରିଛନ୍ତି, ଶ୍ରେଷ୍ଠ କ୍ରୀଡ଼ାବିତ୍ ଏବଂ ବିଦ୍ୟାଳୟର ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବ ହେଇଥିଲା ସେଥିରେ ମଧ୍ୟ ଯିଏ ଉପକୃତ ହୋଇଛନ୍ତି ଏବଂ ପଠାଣି ସାମନ୍ତ ଗଣିତ ପ୍ରତିଭା, NRTS ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ହେଇଛନ୍ତି ତାଙ୍କୁ ସମ୍ମାନିତ କରାଯାଇ, ଶିଶୁମାନଙ୍କୁ ସମ୍ମାନିତ କରାଯାଇଥିଲା ଆଜି।
ଆଜି ଆକ୍ଟିଭିଟି ଟ୍ରେନିଂ ଦିଆଯାଉଛି।
ବିଭିନ୍ନ ଆଧାରଗତ ବିଷୟରେ ସାମିଲ କରୁଛୁ। ବିଭିନ୍ନ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ, ସ୍ୱଚ୍ଛତା କାର୍ଯ୍ୟକ୍ରମ, NCC, scout guide, JRC ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ନିଜକୁ ପିଲାମାନେ ସାମିଲ କରି ପୁରସ୍କୃତ ହୋଇଛନ୍ତି।
ଆପଣ ଧର ଆର୍ଟ ଡିବେଟ୍ କହିଛି, ଆମର ଗୀତ, ସଙ୍ଗୀତ, ଡ୍ୟାନ୍ସ କିଛି ଶିଖାଯାଉନି? ଯୁଗ ବି ଶିଖାଯାଉନି ଆଜ୍ଞା?
ଆମର ପ୍ରତି ସାପ୍ତାହିକ ଯୋଗ କେନ୍ଦ୍ର ଯେଉଁ ଆମର ଅଛନ୍ତି ଡକ୍ଟର ମୁରଲୀଧର ସୁବୁଦ୍ଧି, ରମେଶ ଚନ୍ଦ୍ର ବେହେରା, ଲଳିତା ବିଶ୍ୱାଳ, ଏମାନଙ୍କ ପ୍ରୟାସରେ ଆମ ବିଦ୍ୟାଳୟରେ ଯୋଗ ସାଧନା କେନ୍ଦ୍ର ସାଧିତ ହୋଇଛି। ବହୁତ ଯେଉଁ କହନ୍ତି 45 ବର୍ଷରୁ ଉର୍ଦ୍ଧ୍ୱ ମାଆମାନେ ନିଃଶୁଳ୍କ ଭାବରେ ଏଠି ଯୋଗ ଶିକ୍ଷା ଲାଭ କରୁଛନ୍ତି ଏବଂ ବିଭିନ୍ନ ଶାରୀରିକ ରୋଗରୁ ନିରୋଗ ରହିବା ପାଇଁ ଉପକୃତ ହେଉଛନ୍ତି।
ଆଜ୍ଞା, ସ୍କୁଲରେ ସବୁ କ'ଣ କ'ଣ ସବୁ ପର୍ବ ପାଳନ କରୁଛନ୍ତି? ଗୁରୁ ଦିବସ, ଜନ୍ମାଷ୍ଟମୀ,
ପିତୃପୂଜନ, ରକ୍ଷାବନ୍ଧନ, ସରସ୍ୱତୀ ପୂଜା, ଗଣେଶ ପୂଜା, ଏମିତି ଅନେକ ବର୍ଷ
ଜନ୍ମାଷ୍ଟମୀ, କୁଆଁର ପୁନେଇ।
କୁଆଁର ପୁନେଇ ନାହିଁ, ଜନ୍ମାଷ୍ଟମୀ, ବର୍ଷ ପ୍ରତିପଦା, ଏଇସବୁ।
ଗୁରୁ ଦିବସ, ଶିଶୁ ଦିବସ।
ଶିଶୁ ଦିବସ। ଚଳିତ ଶିକ୍ଷାବର୍ଷ ମଧ୍ୟ ଶିଶୁ ଦିବସରେ ଜାପାନର ରାଷ୍ଟ୍ରଦୂତ ଆମ ବିଦ୍ୟାଳୟକୁ ଆଗମନ କରିଥିଲେ। ସେ ମଧ୍ୟ ଜାପାନର ଭ୍ରମଣ ନିମନ୍ତେ ଆମର 4-5 ଜଣ ଶିଶୁକୁ ଆମନ୍ତ୍ରିତ କରିଛନ୍ତି। ସେଥିପାଇଁ ବିଦ୍ୟାଳୟ ତାଙ୍କ ପ୍ରତି ସହାନୁଭୂତି ଏବଂ ଶ୍ରଦ୍ଧା ରଖିଅଛି। ସମସ୍ତ ଅଭିଭାବକ, ଶୁଭେଚ୍ଛୁ, ପରିଚାଳନା ସମିତିର ସଦସ୍ୟଗଣ ଏବଂ ଛାତ୍ରଛାତ୍ରୀବୃନ୍ଦ, ସଦସ୍ୟ ମଣ୍ଡଳୀକୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଟିଆ ତରଫରୁ ନମନ କରୁଛି। ସେମାନେ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରତି ଶ୍ରଦ୍ଧାଭାଜନ ହୁଅନ୍ତୁ ଏବଂ ନିଜ ଶିଶୁକୁ ସଂକଳ୍ପ କରି ଆମ ହାତରେ ଟେକି ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆମେ ଜଣେ ଭଲ ମଣିଷ କରି ଗଢ଼ି ତୋଳିବୁ। ଏଇ ସଂକଳ୍ପ, ଏଇ ବାର୍ତ୍ତା।
ଆଉ କହିବେ
ନାଇଁ, ମୋବାଇଲ ଦେଖିବା କିଛି ଖରାପ କଥା ନୁହେଁ। ମୋବାଇଲକୁ ସକାରାତ୍ମକ ଦିଗରେ ଯଦି ଲାଗୁ କରିବା, ସହି କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ, ଭଲ କ୍ଷେତ୍ରରେ ଯଦି ଲଗେଇବା, କିଛି ଅସୁବିଧା ନାହିଁ। କିନ୍ତୁ ଆମେମାନେ ଗୁରୁଜୀ ଗୁରୁମା ପରିବାର ସମ୍ପର୍କ ମାଧ୍ୟମରେ ଅଭିଭାବକମାନଙ୍କୁ ସଚେତନ କରାଉଛନ୍ତି, ମୋବାଇଲ ଠାରୁ ଦୂରରେ ରୁହନ୍ତୁ। ଶିଶୁମାନେ ଏଥିପ୍ରତି ଯତ୍ନଶୀଳ ହେବା ପାଇଁ ଅଭିଭାବକମାନଙ୍କୁ ଗୁରୁଜୀ ଗୁରୁମାଙ୍କର ରହୁଛି କଥା।
ଜଣାନ୍ତୁ।
ଆମର ତ ନୂଆବର୍ଷ ଇଂରାଜୀ ନବବର୍ଷ ନୁହେଁ, ଆମର ବର୍ଷ ପ୍ରତିପଦା ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି।
ନାଇଁ, ଓଡ଼ିଆ ନବ ପଣା ସଂକ୍ରାନ୍ତି ଦିନ।
ଆମେ ସେଇ ପଣା ସଂକ୍ରାନ୍ତିକୁ ମାଆମାନଙ୍କୁ ଏବଂ ପିତାମାତାମାନଙ୍କୁ ନିଜ ଘରେ କିପରି ଭାବରେ ଚଉରା ମୂଳରେ ଯେମିତି ଆମ ଓଡ଼ିଆ ପରମ୍ପରା ଅଛି, ଓଡ଼ିଆ ସଂସ୍କୃତି ଅଛି, ତାକୁ ବଜାଇ ରଖିବା ପାଇଁ ଆମେମାନେ ସବୁବେଳେ ପ୍ରୟାସରତ ଏବଂ ଅଭିଭାବକ ବୈଠକରେ ମଧ୍ୟ ଏହି କଥା ବି ରଖିଥାଉ।
ସାର୍, ଆଉ
ଡିସେମ୍ବର 25 ତାରିଖ ସମସ୍ତେ ଖ୍ରୀଷ୍ଟମାସ ଦିବସ ବୋଲି କୁହନ୍ତି, କିନ୍ତୁ ଆମର ସରସ୍ୱତୀ ଶିଶୁ ମନ୍ଦିର ଯୋଜନାରେ ଏବଂ ଓଡ଼ିଆ ଯୋଜନାରେ ତୁଳସୀ ପୂଜନ ଦିବସ ରୂପେ ଆମେ ଶିଶୁମାନେ ଘରେ ଘରେ ତୁଳସୀ ପୂଜନ କିପରି କରିବେ, ଆମେ ସେ ଦିଗରେ ସଜାଗ ରହି ଅଭିଭାବକମାନଙ୍କୁ ସଚେତନ କରାଇଥାଉ।
ଆମ ଓଡ଼ିଆର ସମସ୍ତ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ କୁହନ୍ତୁ ତୁଳସୀ ପୂଜନ କରିବା ପାଇଁ ସେଦିନ।
ଆମେ ତ ନିବେଦନ କରୁଛୁ, ଯେମିତି ଫେବୃଆରୀ 14 ତାରିଖକୁ ମାତୃପିତୃ ପୂଜନ ଦିବସ କରୁଛୁ, ସେମିତି ଡିସେମ୍ବର 25 ତାରିଖକୁ ତୁଳସୀ ପୂଜନ ଦିବସ କରିବା ପାଇଁ ସମସ୍ତ ଅଭିଭାବକ ଏବଂ ରାଷ୍ଟ୍ରର ସମସ୍ତ ବସୁଧୈବ କୁଟୁମ୍ବକମ୍ ନୀତିରେ ସମସ୍ତେ ଏହାକୁ ଆପଣେଇ ନିଅନ୍ତୁ। ନିଶ୍ଚିନ୍ତ ଦେଖିବେ ଆମର ଏଇ ଭାରତବର୍ଷ ସୁନାର ଭାରତବର୍ଷ ହେବ।
ମୋ ନାଁ ଜୟଶ୍ରୀ ପରିଡ଼ା। ମୁଁ ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟା ମନ୍ଦିରର ବରିଷ୍ଠ ଆଚାର୍ଯ୍ୟ। ତ ଆଜି ଆମର 25ତମ ଆନୁଆଲ୍ ଫଙ୍କସନ୍ ଥିଲା। ଆଉ ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ଲଲାଟେନ୍ଦୁ ପଲାଉଡ଼ି, ତାପରେ ଆମର ବିଧାୟକ ସାର୍ ଆସିଥିଲେ ସୁଶାନ୍ତ କୁମାର ରାଉତ, ଆଉ ମୁଖ୍ୟ ବକ୍ତା ହିସାବରେ ଆମର ଆସିଥିଲେ ସୁରେନ୍ଦ୍ର ମୋହନ ମିଶ୍ର ସାର୍ ଆସିଥିଲେ।
ଗୋଲକ ମହାପାତ୍ର,
ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସିଥିଲେ।
ଗୋଲକ ମହାପାତ୍ର ବିଜେପିର, ପ୍ଲସ୍ ସାର୍ ରାଜେଶ ରାଜେଶ ପାଣି।
ସେମାନଙ୍କ ହାତରୁ ମୁଁ ପୁରସ୍କୃତ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆମ ପ୍ରଧାନାଚାର୍ଯ୍ୟଙ୍କ ଦ୍ୱାରା ଏ ଆୟୋଜିତ ହେଇକି ଆମେ ବହୁତ ଖୁସି। ଆଉ ଆମର ଆଜି ରୌପ୍ୟ ଜୟନ୍ତୀ ଯେହେତୁ ପାଳନ ହେଲା, ଆମେମାନେ ଗୁରୁମା ମାନେ ସମସ୍ତେ ମିଶିକି ଆଉ ଗୁରୁଜୀ ଗୁରୁମାମାନଙ୍କ ମାନେ ସମସ୍ତଙ୍କ ଚେଷ୍ଟାରେ ଆଜି ଆମକୁ ଏଇଟା ସୁଯୋଗ ମିଳିଛି। ଆଉ ଆଜି ଆମେ ସମସ୍ତେ ଏକତ୍ରିତ ହେଇକି ଏଇଟାକୁ ସାଫଲ୍ୟମଣ୍ଡିତ କରୁଛୁ ଆନୁଆଲ୍ ଫଙ୍କସନ୍। ଆମର ଆହୁରି ବହୁତ ଆଗକୁ ଆଶା ଅଛି। ଆମେ ସ୍କୁଲ ପାଇଁ ଆହୁରି ବହୁତ କିଛି କରିବାର ଅଛି। ଆଉ ବହୁତ କଷ୍ଟରେ, ବହୁତ ବାଧାବିଘ୍ନ ସତ୍ତ୍ୱେ ବି ଆମେ ଆନୁଆଲ୍ ଫଙ୍କସନ୍ କରିଛୁ। ତ ଆଗକୁ ବି ଏମିତି ଆମ ପ୍ରଧାନ ଆଚାର୍ଯ୍ୟଙ୍କ ସହଯୋଗରେ ଆମେ ଆଗକୁ ଯିବାକୁ ଆହୁରି ଚେଷ୍ଟା ଅଛି।
ଆଉ
ବାର୍ଷିକ ଉପଲକ୍ଷେ ଆମର ପିଲାମାନେ ବହୁତ ଆୱାର୍ଡ଼ ପାଇଛନ୍ତି।
ସେମିତି ଲମ୍ବା ନେନା, ଲମ୍ବା ନା ନା।
ପଠାଣି ସାମନ୍ତ, ରାମାନୁଜନ ପିଲା ପାଇଛନ୍ତି। ତାପରେ ଆମର ନୃତ୍ୟରେ ପାଇଛନ୍ତି, ଗୀତରେ ପାଇଛନ୍ତି, ବିଜ୍ଞାନ ମେଳାରେ ପାଇଛନ୍ତି। ବହୁତ ବହୁତ ପିଲା ପାଇଛନ୍ତି ଆମର ବାର୍ଷିକ ଯୋଜନା ବାର୍ଷିକ ଉତ୍ସବରେ।